ଏତେ ବର୍ଷା ହେଉଛି, ଆଉ ଯାଇ ହେବନି, ପୁରା ଡର ଲାଗୁଛି। ଦେଖନ୍ତୁ, ବାପରେ, ଏତେ ବର୍ଷା।
ଜୟ ଜଗନ୍ନାଥ, ଜୟ ଗୁରୁକ୍ଷେତ୍ର। ଦେଖନ୍ତୁ, ସକାଳୁ ପଳେଇ ଆସିଲୁ ଅଲରେଡ଼ି।
ଏଇଠି ଦେଖନ୍ତୁ, କ୍ଷେତ୍ରରେ ପହଞ୍ଚିଗଲୁ ଆମେ ଅଲରେଡ଼ି।
11ଟା, 11:30 ପରେ କାମ ଚାଲିଛି, ଯଜ୍ଞ ଆରମ୍ଭ ହେଉଛି।
ଆସିକି ଛାଡ଼ିଗଲେ।
ଖୋଲା ଥାଉ, କିଏ ଆଉ ଠାକୁର ପାଖକୁ ଯିଏ ଆସିବ ସେ ତାଙ୍କର। ସେ ପିଲା ଦୁଇଟା ଆଇଥିଲେ, ତା ହାତ ଭାଙ୍ଗି ଭାରି ଦୁଃଖ ଲାଗିଲା। ସେ ପ୍ୟାଣ୍ଟରେ ଗାମୁଛା ପିନ୍ଧିକି ଆସିବା କଥା। ଏବେ ଦୁଇଟା ଆସିଥିଲେ, ସେ ଜାଣିନାହାନ୍ତି, ପଶିଗଲେ। ଦୁଃଖ ଲାଗିଲା। ଆରେ, ତୁମେ ପିନ୍ଧିକି ସିନା ଗାମୁଛା ଫାମୁଛା ପଢ଼ିକି ଆସିବ। ପଶିଗଲେ, ତାଙ୍କ ଭାଗ୍ୟରେ ନାହିଁ, ପଳେଇଲେ। ହରିନାମ କିଏ ଡାକୁଛି? ନନା ଅନଉନାହାନ୍ତି, ଲାଇନ୍ ଲଗେଇ କ'ଣ ମିଳିବ ସେଇଥିରୁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 କୃଷ୍ଣ। ଦେଖନ୍ତୁ, ଏଠି ପ୍ରସାଦ ପାଇଁ ସମସ୍ତେ ବସିଯାଇଛନ୍ତି ଅଲରେଡ଼ି। ବାବାମାନେ, ନନାମାନେ ବି ଆଉ ଲୋକମାନେ ବି ସମସ୍ତେ ବସିଯାଇଛନ୍ତି ପ୍ରସାଦ ପାଇଁ ଅଲରେଡ଼ି। ଏଇଠି ଦେଖନ୍ତୁ, ସେଇପଟରୁ ଏପଟେ ଯାଇ ପୁରା ବସିଛନ୍ତି। ବଡ଼ଦାଣ୍ଡରୁ ଆରମ୍ଭ କରିକି ପୁରା ବହୁତ ଦିନରେ ଏତିକି, ରାତିରେ ତ କ'ଣ ହେଉଛି ଦେଖିବା। ଏଇଠି ସବୁ ଦିନରେ ଏବେ ଦେଖନ୍ତୁ, ଏପଟେ ସବୁ ବସିଛନ୍ତି। ଦିନ ବେଳେ ଟିକେ ତାଙ୍କୁ ବଢ଼ାବଢ଼ି କରିଦେବା ଆଉ ପ୍ରସାଦ ପାଇକି ଘରକୁ ପଳେଇବି। ଆଉ ପଛରେ ସନ୍ଧ୍ୟାବେଳେ ଦେଖିବା। ସନ୍ଧ୍ୟାବେଳେ ତ ମୁଁ ଆସିକି ସନ୍ଧ୍ୟା କାମ ସାରିକି ସନ୍ଧ୍ୟାବେଳେ ଆସିବି। ଆମେ ବାହାରିଲୁ କାଳିଆବୋଦା। ଏଠି ଦେଖନ୍ତୁ, ଯାଉଛୁ। କ'ଣ ଘଡ଼ଘଡ଼ି ବି ମାରୁଛି, ବର୍ଷା ହେବାର ସମ୍ଭାବନା ଅଛି। ବାପରେ, କହୁ କହୁକା ଦେଖନ୍ତୁ ପୁରା ଅନ୍ଧାର କିଟକିଟ ହେଇ ପାଣି ଫାଣି ପୁରା ବର୍ଷାରେ ଘଡ଼ଘଡ଼ି ବର୍ଷା। ଦେଖନ୍ତୁ, ପାଣି କେତେ ରୋଡ଼ରେ ଜମା ହେଇଛି। ଆଉ ତ ଯାଇ ହେବନି ବୋଧେ ଭାବୁଛୁ ଗୁରୁକ୍ଷେତ୍ର। ଏଇଠି ଦେଖନ୍ତୁ କେମିତି ରାସ୍ତା, ବାଇକ୍ରେ ବସିକି ଯିବାକୁ ପଡ଼ିବ ରୋଡ଼କୁ, ସେଇଟା ହିଁ ଚିନ୍ତା। ଏଇଠି ବାପରେ, ମୁଣ୍ଡ କଣ। ଆଉ ଯାଇ ହେବନି, ଏବେ ଆମେ ଘରକୁ ବାହାରୁଛୁ। ଏତେ ପବନ ହେଉଛି, ବାପରେ, ଘଡ଼ଘଡ଼ି ବର୍ଷା ଟିକେ ଛାଡ଼ିଛି କି ନାହିଁ, ବର୍ଷା ଘଣ୍ଟେ ହେଲା। ଦେଖନ୍ତୁ କେତେ ପାଣି ହେଇଛି, ବାପରେ, ମୁଣ୍ଡ କଣ ଦେଖିଲେ। ଏଠି ଦେଖନ୍ତୁ, ପୁରା ଅନ୍ଧାର, କି ଶୀତ ଯେ ଶୀତ କଲାଣି ଜୋରସେ, ପୁରା ଶୀତ ବି ଲାଗିଲାଣି।
ଭାଇ, ତମେ କୁଆଡ଼େ ଯାଉଛ? ମୁଁ କିଛି ବୁଝିପାରୁନି ଆକ୍ଚୁଆଲି।
ଦେଖନ୍ତୁ କେତେ ପାଣିରେ ଯାଉଛୁ ଆମେ, ଗାଡ଼ି ବି ଯାଉଛି ଆଗରେ। ପୁରା ଡର ଲାଗୁଛି ପାଣିରେ କେମିତି ଯିବା ପାଇଁ। ବାପରେ, ଜୀବନ ବି ଛାଡ଼ି ଯାଉଛି ପାଣିରେ କେମିତି ଯିବା ପାଇଁ। ସେ ପାଣି ଦେଖନ୍ତୁ, ଗାଡ଼ି ବି କ'ଣ ସବୁ ଯିବ ପାଣିରେ, ମୁଣ୍ଡ ଖରାପ ହେଇଯାଉଛି। କେମିତି ଘରେ ପହଞ୍ଚିଗଲେ ଗଲା। ଲାଇନ୍ ଫାଇନ୍ ନାହିଁ, କ'ଣ କରିବା? ଲାଇନ୍ ବି ପଳେଇଛି। ଛାଡ଼ନ୍ତୁ, ମୁଁ ଆଉ କିଛି ବି କରିପାରିବିନି। ଇଏ ଏମିତି ବର୍ଷାରେ ଦେଖୁଥାନ୍ତୁ ଏମିତି। ଆଜି କ୍ଷେତ୍ରକୁ ସନ୍ଧ୍ୟାବେଳେ ଯାଇ ହେଲାନି, ବର୍ଷା ଏମିତି ଆସିଲା। ଆପଣମାନେ ବି ଦେଖୁଥାନ୍ତୁ।
ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଯାଇ ହେଲାନି, ବାହାରିଥିଲୁ ଶ୍ରୀକାନ୍ତ ମୋତେ ଛାଡ଼ିବା ପାଇଁ। 7:30 ବେଳକୁ ବର୍ଷା ହେଲା ହେଲା ପୁରା 9ଟା ବେଳେ ଘରକୁ ଫେରିବାକୁ ପଡ଼ିଲା। ବହୁତ ଏଇଠୁ ପୁରା ଜଷ୍ଟ ବ୍ରିଜ୍ ଉପରୁ ଜଷ୍ଟ ବାହାରି ଘଡ଼ଘଡ଼ି ହେଉଥିଲା, ଶୁଖିଲା ତ ବାହାରେ ଯାଇଛୁ, ରାସ୍ତା ପୁରା ଅଧା ରାସ୍ତା ବ୍ରିଜ୍ ଉପରେ, ପୁଣି ଓଭର ବ୍ରିଜ୍ ଉପରେ ଆମର ବର୍ଷା ଏତେ ହେଲା ଯେ ଯେଉଁ ଏତେ ମାତ୍ରାରେ ଏତେ ମୂଷଳଧାର ମୋଟା ମୋଟା ଯେ ପୁରା ଚାଇଁ ଚାଇଁ ଲାଗୁଥିଲା, ଗାଲକୁ କିଏ ଚାପୁଡ଼ା ପକାଉଛି। ବହୁତ କଷ୍ଟରେ ପୁରା କେମିତି ଗୋଟେ ଜାଗାରେ ରହିଲୁ। ସେପଟୁ ଗୋଟେ ଓଲ୍ଡି ଦୋକାନରେ ପୁରା ଗୋଟା ପୁଣି ଓଦା ହେଇଯାଇଥିଲୁ। ମୋର ନାମାବଳୀ ବି ଓଦା ହେଇଯାଇଥିଲା, ମୁଁ ଓଦା ହେଇଯାଇଥିଲି ବହୁତ। ପୁରା ଅନ୍ଧାର କିଟିକି ଲାଇନ୍ ଫାଇନ୍ ପଳେଇଲା, ବହୁତ ଦୁଃଖ ଲାଗୁଥିଲା। ମାଛମାନଙ୍କର କ'ଣ ଅବସ୍ଥା ହେବ କ'ଣ ନାହିଁ। 9ଟା ବେଳେ ଦେଢ଼ ଘଣ୍ଟା କାଳ ବର୍ଷା ତ ଘଡ଼ଘଡ଼ି ବିଜୁଳି ବି ମାରୁଥାଏ। ତାପରେ ବର୍ଷା ଛାଡ଼ିଲା ଯେମିତି ପବନ ପୁରା ବାତ୍ୟା, ଗଛପତ୍ର ଭାଙ୍ଗି ଆଜବେଷ୍ଟ ଫାଜବେଷ୍ଟ ଦୁର୍ଗେଇ ପୁରା ଏମିତି ହେଲା। ଘରକୁ ଆସି ପହଞ୍ଚିଲୁ, ରାତିରେ ଯାଇ ହେଲାନି। ଆଉ କାଲି ନିହାତି ଭାବରେ ମୁଁ ସକାଳର ଆପଣମାନେ ନିହାତି ଭାବରେ ଦର୍ଶନ କରନ୍ତୁ। ଆଉ ସନ୍ଧ୍ୟାରେ ତ କରିପାରିଲିନି, କାଲି ମୁଁ ଗଲେ ଆପଣମାନଙ୍କୁ ନିହାତି ଭାବରେ ଦେଖିବି, ଆପଣମାନେ ଦେଖୁଥାନ୍ତୁ। କାଳିଆବୋଦା ଗୁରୁକ୍ଷେତ୍ର ଟୋଟାଲ୍ ବି ମିସ୍ କରନ୍ତୁନି, ଆଉ ନିହାତି ଭାବରେ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ 12 ହାତ ଖଣ୍ଡା ବାହାରିବ ଲୋ ବଉଳ, କାଳିଆ ବୋଦାରେ ଲୀଳା ଖେଳା କରିବେ, ସବୁ ହେବ। ତେଣୁକରି ଆପଣମାନେ ନିହାତି ଦେଖୁଥାନ୍ତୁ। ଦର୍ଶନ ଦୂରରେ ଥିଲେ ତ ଦର୍ଶନ କରିବାକୁ ଆସିପାରିବେନି, ଟିକେ ଆଦ୍ୱାରା ଦର୍ଶନ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ନିହାତି ଭାବରେ ଟିକେ ଦେଖୁଛନ୍ତି ଦୟା କରିକି ସେ ମହାପ୍ରଭୁଙ୍କ କୃପାରୁ କାଳିଆବୋଦା କେତେ ବଡ଼ ନାଁ ଗୁରୁକ୍ଷେତ୍ର, ଟିକେ ଲାଇକ୍ ଟିକେ ବି କରନ୍ତୁ ଠାକୁରଙ୍କର ଦେଖିକି। ଠିକ୍ ଅଛି, ସେମାନେ ଦେଖୁଥାନ୍ତୁ, ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ମୁଁ କାଲି ଆଣିବି। ଛୋଟ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ଗୁଡ଼ ନାଇଟ୍, ଲଭ୍।